ସାର୍, ଆପଣଙ୍କ ପରିଚୟ ଆଉ ସମସ୍ୟା ଆପଣଙ୍କ ଗାଁରେ କ'ଣ ରହିଛି?
ମୋ ନାଁ ବିଜୟ କୁମାର ଭୋଇ, ସମାଜସେବୀ ବା ରାଜ୍ୟ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶାର ମୁଁ ରାଜ୍ୟ ସଭାପତି ଅଛି।
ସମସ୍ୟା ସବୁ ରହିଛି ଆପଣଙ୍କ ଗାଁରେ?
ଦେଖନ୍ତୁ, ସମସ୍ୟା ତ ଅନେକ ରହିଛି। ଏଠି ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଆମର ସବ୍ ସେଣ୍ଟର ରହିଛି ହେଲ୍ଥ ଡିପାର୍ଟମେଣ୍ଟର, ଜନ ଆରୋଗ୍ୟ ମନ୍ଦିର ରହିଛି। ଏଠି ଆକ୍ଚୁଆଲି 3 ଜଣ ଷ୍ଟାଫ୍ ରହିବା କଥା।
ଜାଗାର ନାଁ କ'ଣ?
ଏଇଟା ପାରିବାସୁଦେଇପୁର, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ଯେଉଁ ପାରିବାସୁଦେଇପୁର sub centre, health sub centre ରହିଛି। ଏଠି 3 ଜଣ ଆକ୍ଚୁଆଲି ନିଯୁକ୍ତି ରହିବା କଥା, କିନ୍ତୁ ଏଠି ଜଣେ ମାତ୍ର CHO କେବଳ ଏବେ ଆପଏଣ୍ଟମେଣ୍ଟ ଅଛନ୍ତି। ଏବେ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିହାତି ନିଯୁକ୍ତି ହେବା ଦରକାର। କିନ୍ତୁ ଯିଏ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଦୀର୍ଘ 8 ମାସ ହେବ ତାଙ୍କର ଦେହାନ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ବା ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କାହାକୁ ନିଯୁକ୍ତି କରାଯାଇନି। ତେଣୁ ଏଠି ସାଧାରଣରେ ଯାହା ଦାବି ହେଉଛି, ଏଠି ଯେତେ ଶୀଘ୍ର ଜଣକୁ ମହିଳା ସ୍ୱାସ୍ଥ୍ୟକର୍ମୀ ବା ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରାଗଲେ ଏ ଯେଉଁ ଅଞ୍ଚଳରେ ଯେଉଁ ଟୀକାକରଣ କରାଯାଉଛି, ଏଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏମାନେ ଯାଉଛନ୍ତି ଭିଙ୍ଗାରପୁର ଯେଉଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସେଠିକି ଯାଉଛନ୍ତି ଟୀକାକରଣ। ପାଖାପାଖି 5 କିଲୋମିଟର ଉର୍ଦ୍ଧ୍ୱ ଯିବାକୁ ପଡ଼ୁଛି, ଏମାନେ ଅଟୋ କରିକି ଯାଉଛନ୍ତି। ତେଣୁ ନିହାତି ଏଇଟା ମୁଁ ବ୍ୟକ୍ତିଗତ ଭାବରେ ବା ଜଣେ ସାମାଜିକ କର୍ମୀ ହିସାବରେ ମୁଁ ଏଠି ଦାବି କରୁଛି ପ୍ରଶାସନ ପାଖରେ ବା ସରକାରଙ୍କୁ ଦାବି ଜଣାଉଛି ଯେ ଯେତେ ଶୀଘ୍ର ଏଠି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରାଯାଉ, କମ୍ ସେ କମ୍ ଜଣକୁ କରାଯାଉ। ଜଣେ CHO ଅଛନ୍ତି, ଆଉ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ହେଲେ କାମ ଠିକ୍ଠାକ୍ ଚାଲିବ। ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଅସୁବିଧାରୁ ଲୋକମାନେ ବଞ୍ଚିତ ହେବେ।
ଏ ବିଷୟରେ ମେଡ଼ିକାଲ ଅଧିକାରୀ ଜଣାଇଥିଲେ ଆପଣ?
ନାଇଁ, ନିହାତି ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଲେଖିକି ଜଣେଇଛୁ ଏବଂ CDMO ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ ଯୋଗେ ମୁଁ ଅବଗତ କରେଇଥିଲି। ଆଉ ଯିଏ ବାଳକାଟି ଯେଉଁ ରହିଛି ମେଡ଼ିକାଲ, ତାଙ୍କ ସେଠି ମଧ୍ୟ CHOଙ୍କୁ ଆମେ CMOଙ୍କୁ ମଧ୍ୟ ଫୋନ୍ରେ ଅବଗତ କରେଇଥିଲୁ ଏ ବାବଦରେ।
ତାହେଲେ ସମସ୍ୟା ଯଦି ଶୀଘ୍ର ନ କରାଯାଏ ତାହେଲେ?
ଦେଖନ୍ତୁ, ସମସ୍ୟା ଯଦି ଏଇ ସମସ୍ୟାର ଯଦି ତୁରନ୍ତ ସମାଧାନ ନ କରାଯାଏ, ତେଣୁ ଗ୍ରାମବାସୀଙ୍କ ତରଫରୁ ଯେଉଁ CMO office ଆଗରେ ଧାରଣା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ମୋ ନାଁ ସୁମିତ୍ରା ମଲ୍ଲିକ। ଆମର ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ପାରିବାସୁଦେଇପୁର।
ଆପଣଙ୍କ ସମସ୍ୟା ରହିଛି ବହୁତ ଯେ ଏ ଯୋଉ ଏନ୍ଏମ୍ ଦିଦି ନାହାନ୍ତି ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। 7 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ଫେରୁଛନ୍ତି। ଆପଣଙ୍କ ଘର ପାଖ ଏଠି ତ ଆପଣ ଅସୁବିଧାରେ, ଛୋଟ ଛୁଆ ଥିବ, ଅସୁବିଧା ନିଶ୍ଚିତ ହଉଥିବ, କଣ?
ହଁ, ବହୁତ ଅସୁବିଧା ହେଉଛି। 3 ଜଣ ରହିବା କଥା, କିନ୍ତୁ ଜଣେ ରହୁଛନ୍ତି, ସେଥିପାଇଁ ଅସୁବିଧା ହେଉଛି। ଟୀକା ନେବା ପାଇଁ କି ମେଡ଼ିସିନ ପତ୍ର, ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ହଇରାଣ ହେଉଛନ୍ତି।
ପିଲାମାନଙ୍କୁ ନେଇ କୋଉଠିକି ଯାଉଛନ୍ତି?
ଭିଙ୍ଗାରପୁର ଯାଉଛୁ ଆମେ, ବହୁତ ଦୂର ହେଇଯାଉଛି, ଭିଙ୍ଗାରପୁର ଆମେ ଯାଉଛୁ।
ସରକାରଙ୍କୁ କ'ଣ କହିବେ ଗଣମାଧ୍ୟମ?
ସରକାରଙ୍କୁ କହିବାକୁ ଚାହୁଁଛି, ଆମ ପାଇଁ ଆଉ ଜଣେ 3 ଜଣ ରହିବା କଥା ନା, ଯେହେତୁ 2 ଜଣ ନାହାନ୍ତି, ଜଣେ ଅଛନ୍ତି। NF ଦିଦି ମରିଗଲେ, ଡେଥ୍ ହେଇଗଲା, ସେଥିପାଇଁ ଆମେ ବହୁତ ହଇରାଣ ହେଇଯାଉଛୁ। ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆମକୁ ବହୁତ ଶୀଘ୍ର ଆମକୁ ଅସୁବିଧାରୁ ତୁରନ୍ତ ଇଏ କରିବା ପାଇଁ
ସମସ୍ୟା ସମାଧାନ ପାଇଁ ଆପଣ ଦାବି ରଖୁଛନ୍ତି?
ଦାବି ରଖୁଛୁ। ଶୀଘ୍ର ଆମ କଥା ଟିକେ ବୁଝନ୍ତୁ। ଛୋଟ ଛୁଆ ବହୁତ ହଇରାଣ ହେଇଯାଉଛନ୍ତି, ମେଡ଼ିସିନ ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ଦୂର ବାଟକୁ ଯିବାକୁ ପଡ଼ୁଛି।
ଜଣେ
ନିଯୁକ୍ତି ଶୀଘ୍ର କରିବାକୁ ଆମେ ଚାହୁଁଛୁ। ନିଯୁକ୍ତି ଦିଦିଙ୍କୁ ଆମେ ଶୀଘ୍ର ଆଣିବାକୁ ଚାହୁଁଛୁ, ଯେହେତୁ ଆମେ ଛୋଟ ଛୁଆ ବହୁତ ହଇରାଣ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନା ରାନୁଲତା ଭୋଇ, ଗ୍ରାମ ପାରିବାସୁଦେଇପୁର, GP Prataprudra, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ସବ୍ ସେଣ୍ଟର ହେଇଛି ବା ଜନ ଆରୋଗ୍ୟ ମନ୍ଦିର ଯେଉଁ ଅଛି, ସେଠି ଅସୁବିଧା ହେଉଛି ବୋଲି ଆମ ପାଖରେ ଯାହା ଖବର ଅଛି, କ'ଣ କହିବେ?
ଆମର ଏଇଠି 7ଟା ଗ୍ରାମକୁ ନେଇକି ଗୋଟେ ସବ୍ ସେଣ୍ଟର ହୋଇଥିଲା। ଏଠି ଦୀର୍ଘ 8 ମାସ ହେଲା NM ଦିଦି ଏକ୍ସପାର୍ଟ କରିଛନ୍ତି।
ଆଚ୍ଛା, ଏବେ କ'ଣ ଅସୁବିଧା ହେଉଛି?
ଆମର ବହୁତ ପିଲା ହଇରାଣ ହେଉଛନ୍ତି ଟୀକାକରଣ ନିମନ୍ତେ। ସେଥିପାଇଁ ଆମକୁ ଭିଙ୍ଗାରପୁର ଅଟୋ କରିକି ଯିବାକୁ ପଡ଼ୁଛି ଟୀକାକରଣ କରିବା ପାଇଁ।
ଆଚ୍ଛା, ଏଠି କେତେ ଜଣ ଷ୍ଟାଫ୍ ରହିବା କଥା?
ନିହାତି 3 ଜଣ ରହିବା କଥା।
ଏବେ କ'ଣ କେତେ ଜଣ ଅଛନ୍ତି?
ଏବେ ଗୋଟିଏ NM ଦିଦି ନାହାନ୍ତି, ଏବେ ଆମର ଦିଦି ଅଛନ୍ତି ଆଉ ସେ ହିଁ ନବା ଆଣିବା କରୁଛନ୍ତି।
ଏବେ ଆପଣଙ୍କର ଦାବି କ'ଣ ରହୁଛି? NM ତ ଡେଥ୍ ହେଇଛନ୍ତି, କ'ଣ ଦାବି?
ଆମର ଦାବି ରହୁଛି, ଆମର 3ଟି ଷ୍ଟାଫ୍ ଏଠି ନିହାତି ଆବଶ୍ୟକତା।
ଏମାନେ ଗୋଟେ ପୁରୁଷ, ଗୋଟେ ଦୁଇଟି ମହିଳା। ଆମେ ହଇରାଣ ହେଉଛୁ ବହୁତ। ଏଠି ପିଲା ଆମର ଦୀର୍ଘ 8 ମାସ ହେଲାଣି।
ଟିକାକରଣ ପାଇଁ କୋଉଠିକି ଯାଉଛନ୍ତି?
ଆମେ ଭିଙ୍ଗାରପୁର ଯାଉଛୁ ଅଟୋ କରିକି।
ଏବେ ସରକାରଙ୍କୁ କ'ଣ ଦାବି ଜଣାଇବେ?
ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର ତିନୋଟି ଷ୍ଟାଫ୍ ଦେଲେ ଆମେ ଚିର ଉପକୃତ ହେବୁ।